ମିଶନ ଶକ୍ତି ମହିଳାଙ୍କ ପକ୍ଷରୁ ଆନ୍ଦୋଳନ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ। କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ଚାକିରିରୁ ବାହାର କରିବା ପ୍ରତିବାଦରେ ସଂଘ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି। ନିଖିଳ ଓଡ଼ିଶା ଜୀବିକା ମିଶନ ଅଧୀନରେ 20 ବର୍ଷରୁ ଅଧିକ ସମୟ ଏବଂ ମିଶନ ଶକ୍ତି ଅଧୀନରେ 12 ବର୍ଷରୁ ଅଧିକ ସମୟ ନିରବଚ୍ଛିନ୍ନ ଭାବରେ ସେବା ଯୋଗାଇ ଆସୁଥିବା ଲକ୍ଷାଧିକ ମହିଳା ଆନ୍ଦୋଳନକୁ ଓହ୍ଲାଇଛନ୍ତି। 6 ଦଫା ଦାବି ନେଇ ଇସି ସଂଘ ତରଫରୁ ହଜାର ହଜାର ମହିଳା ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ରାଜଧାନୀରେ ଗର୍ଜୁଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା। ନିଖିଳ ଓଡ଼ିଶା ଜୀବିକା ମିଶନ ଇସି ସଂଘ ତରଫରୁ ସାରା ଓଡ଼ିଶାର ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଆଜି ରାଜଧାନୀରେ ପ୍ରତିବାଦ କରିବାକୁ ଆସିଛନ୍ତି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଗାନ୍ଧୀ ମାର୍ଗରେ ଏ ପ୍ରତିବାଦର ସ୍ୱର ଆଜି ପ୍ରକମ୍ପିତ ହେଉଛି। ସିଧାସଳଖ ଦୃଶ୍ୟ ରହିଛି। ହଜାର ହଜାର ସଂଖ୍ୟାରେ ନିଖିଳ ଓଡ଼ିଶା ଜୀବିକା ମିଶନ ଇସିର ଯେଉଁ ମହିଳା କର୍ମୀମାନେ ଅଛନ୍ତି ଆଜି ଭୁବନେଶ୍ୱର ଆସିଛନ୍ତି, ବିଧାନସଭା ଘେରାଉ ହେବା ପାଇଁ କରିବା ପାଇଁ ଅଗ୍ରସର ହେଉଛନ୍ତି ଏବଂ ସିଧାସଳଖ ଇଏ ହେଉଛି ତାର ଚିତ୍ର ରହିଛି। ଗାନ୍ଧୀ ମାର୍ଗର ଇଏ ହେଉଛି ସିଧା ଦୃଶ୍ୟ ରହିଛି। ସାରା ଓଡ଼ିଶାରେ ଲକ୍ଷାଧିକ ମହିଳା ବିଭିନ୍ନ ପଞ୍ଚାୟତରେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିଲେ ଏବଂ ପୂର୍ବ ସରକାର ସେମାନଙ୍କୁ ଯିବା ଆସିବା ଖର୍ଚ୍ଚ ବାବଦରେ ପାଖାପାଖି 1500 ଟଙ୍କା ଲେଖା ମାସିକ ବ୍ୟବସ୍ଥା କରାଇଥିବା ବେଳେ ନୂତନ ସରକାର ହେବା ପରେ ସେମାନଙ୍କର ଚାକିରିର ଅସ୍ଥିରତା ଦେଖାଦେଇଛି, ଯେଉଁଥିପାଇଁ ଆଜିର ଏ ଡାକରା ହୋଇଛି ଏବଂ ଡାକରା ଯେଉଁ ନେତୃତ୍ୱ ନେଉଛନ୍ତି ମୋ ସହିତ ଜୟନ୍ତ ଭାଇ ଅଛନ୍ତି। ଜୟନ୍ତ ଭାଇ, ଆଜିର ଯେଉଁ ଆନ୍ଦୋଳନର ମୁଖ୍ୟ ପ୍ରାସଙ୍ଗିକତା କ'ଣ ରହିଛି?
ଏ ଆନ୍ଦୋଳନ ଓଡ଼ିଶା ସରକାର ଏ ଆନ୍ଦୋଳନ କରେଇଛନ୍ତି, କାରଣ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ସେ ଅତି ନିଷ୍ଠାର ସହିତ ଗଣମାଧ୍ୟମ ଆଗରେ ବୟାନ ଦେଲେ ଯେ ଆମେ ମିଶନ ଶକ୍ତି ଏବଂ ଜୀବିକା ମିଶନକୁ ସଶକ୍ତ କରେଇବୁ, ଆମେ କାହାରିକୁ ବାହାର କରୁନାହୁଁ। ଏ କଥା କହିଲା ପରେ ଆମ ମହିଳାମାନେ ଆଶ୍ୱସ୍ତ ଥିଲେ। ତାପରେ ବିପିସି ଏବଂ ବିପିଏମ୍ ମାନେ ସମସ୍ତ ବ୍ଲକ ସ୍ତରରେ ଆତଙ୍କ ସୃଷ୍ଟି କଲେ, ତୁମକୁ ରିଷ୍ଟ୍ରକ୍ଚରିଂ କରିକି ହଟାଯିବ ଏବଂ ନୂଆ ନିଯୁକ୍ତି ହେବ। ଏ ଘଟଣା କହିଲା ପରେ ୟାଙ୍କ ଭିତରେ ଆତଙ୍କ ସୃଷ୍ଟି ହେଲା। ଅଗଷ୍ଟ 9ରେ ଆନ୍ଦୋଳନ ହେଲା। ଅଗଷ୍ଟ 9ରେ ରାଜ୍ୟସ୍ତରୀୟ ଆନ୍ଦୋଳନ ବେଳେ ଅତିରିକ୍ତ ଶାସନ ସଚିବ ସେ କହିଲେ ଯେ ଇସି ରିଷ୍ଟ୍ରକ୍ଚରିଂ ସମ୍ପର୍କରେ ଏପର୍ଯ୍ୟନ୍ତ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏ କଥା ଅଗଷ୍ଟ 9ରେ କହିଥିଲା ବେଳେ ସମ୍ବଲପୁର ଜିଲ୍ଲାପାଳ ଅଗଷ୍ଟ 23 ତାରିଖ ଦିନ ରୋଟେସନ୍ ଅଫ୍ ଲିଡରସିପ୍ ନାଁରେ ସମସ୍ତଙ୍କୁ ବିଦା କରିବାର ରାସ୍ତା ଉନ୍ମୁକ୍ତ କରିଦେଇଛନ୍ତି। ଏଟା ସମଗ୍ର ଓଡ଼ିଶାର
ଯେତେବେଳେ ରାଜ୍ୟ ସରକାର କହୁଛନ୍ତି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ସେତେବେଳେ ଜଣେ ଜିଲ୍ଲାପାଳ କେମିତି ବାହାର କରିବା ପାଇଁ ନୋଟିସ୍ ବାହାର କରିଦେଉଛନ୍ତି?
ଏ ତ ଦାଲ ମେ କାଲା ହେ। ସେଇଥିପାଇଁ ମହିଳାମାନେ ଆସିଛନ୍ତି ଯେ ସରକାର ସ୍ପଷ୍ଟ କରନ୍ତୁ ଆମକୁ ରଖିବେ କି ନାହିଁ। ଦୀର୍ଘ 20 ବର୍ଷ ଧରିକି ବିନା ପାରିଶ୍ରମିକରେ ଆମକୁ ରଖିଲେ। ଏଇ 2-3 ବର୍ଷ ହେଲା ଭତ୍ତା 1500 ଟଙ୍କାର FTA ଦେଉଥିଲେ, ଏବେ ଭତ୍ତା ବେଳ ଆସିଲା ବେଳକୁ ଆମକୁ ହଟେଇକି ଦଳୀୟ ନିଯୁକ୍ତି କରାଇବେ, ଏଟା ଯନ୍ତ୍ରଣାଦାୟକ କଥା। ତେଣୁ ଏ ଦଳୀୟ ନିଯୁକ୍ତିର ଯେଉଁ ନିଶା ଲାଗିଛି ତାକୁ ବନ୍ଦ କରିକି ଯେଉଁମାନେ 20 ବର୍ଷ ଧରିକି କାମ କରି ଆସିଛନ୍ତି, 15 ବର୍ଷ ଧରି କାମ କରି ଆସିଛନ୍ତି, ମିଶନ ଶକ୍ତିର ମହିଳା ଦିଦିମାନେ 12 ବର୍ଷ ଧରିକି କାମ କରି ଆସିଛନ୍ତି, ତାଙ୍କୁ ଉପଯୁକ୍ତ ସମ୍ମାନ ମିଳୁ, ଉପଯୁକ୍ତ ପ୍ରାପ୍ୟ ମିଳୁ ଏବଂ ସାମାଜିକ।
ହଜାର ହଜାର ମହିଳା ଅଛନ୍ତି ସାରା ଓଡ଼ିଶାରେ, କେତେ ଜଣ ଅଛନ୍ତି ଏବଂ ଏମାନଙ୍କ କାର୍ଯ୍ୟ କ'ଣ ପ୍ରକୃତ?
ଓଡ଼ିଶାରେ 1,30,000ରୁ ଅଧିକ ଇସି ମହିଳା ଅଛନ୍ତି ଏବଂ ଏମାନେ ହିଁ ତୃଣମୂଳ ସ୍ତରରେ କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଜୀବିକା ମିଶନର ସମସ୍ତ କାର୍ଯ୍ୟ ଏବଂ ଓମେନ୍ ଏମ୍ପାୱାରମେଣ୍ଟର ସମସ୍ତ କାର୍ଯ୍ୟ ମହିଳାମାନଙ୍କ ପାଖରେ ପହଞ୍ଚେଇଥାନ୍ତି, ମହିଳାମାନଙ୍କୁ ସୁଗମ କରାଇଥାନ୍ତି। ଏବଂ ବର୍ତ୍ତମାନ ଏମାନଙ୍କୁ ଅତି ପାତର ଅନ୍ତର କରିକି ରିଷ୍ଟ୍ରକ୍ଚରିଂ ନାଁରେ ହଟେଇବାର ଯେଉଁ ଷଡ଼ଯନ୍ତ୍ର ଆରମ୍ଭ ହୋଇଛି ତା ବିରୁଦ୍ଧରେ ମହିଳା ସରକାର ନିଜେ ଇଆଡ଼େ ଡାହାଣୀ ହେଇକି ସବାରି କରୁଛନ୍ତି, ଗୁଣିଆ ହେଇକି ଛଡ଼େଇବାର ବ୍ୟବସ୍ଥା କରୁଛନ୍ତି।
କିଏ କରୁଛନ୍ତି ଷଡ଼ଯନ୍ତ୍ର? ଗୁଣିଆ ହେଇକି ଛଡ଼ଉଛନ୍ତି। ତା ଭିତରେ ମ୍ୟାଡ଼ାମ, ଯଦି ଆପଣଙ୍କ ବାହାର କରୁଛନ୍ତି କ'ଣ କରିବେ?
ଆମେମାନେ କ'ଣ କରୁ, ସବୁ ଆମକୁ ଯେଉଁ ସେ ଗାଡ଼ି ଦେଇଛନ୍ତି ଆମେ ସବୁ ଆଣିକି ପେଟ୍ରୋଲ ଢାଳିକି ନିଆଁ ଲଗେଇଦେବୁ, କାରଣ ଆମେ ତ ସୁଝି ପାରିବୁନି ନା। ଆଉ ନେଇ କ'ଣ କରିବୁ ସେ ଗାଡ଼ି? ଆମକୁ ତ ବ୍ୟାଙ୍କ ବାଲା ବି ଧରିବ ଆସିକି ଆମ ଘର। ଆମେ ଯେଉଁ ସ୍ୱାମୀ ପିଲା ଛୁଆ ଛାଡ଼ିକି ଆସିକି ଏତେ ଦିନ ଖଟିଥିଲୁ, ଆମର ମୂଲ୍ୟ କ'ଣ ଏଇଆ? ଆସିକି ରାଜରାସ୍ତାରେ ଆଜି ରାଧାଷ୍ଟମୀ, ପବିତ୍ର ରାଧାଙ୍କର ଜନ୍ମ, ଆମେ ସବୁ ଛିଡ଼ା ହେଇଛୁ।
ଏ ଆଖିରେ ଲୁହ କାହିଁକି ମ୍ୟାଡ଼ାମ?
ଇଏ ଅନ୍ତରରୁ କୋହ ଆସୁଛି ଯେ ମା ମାନଙ୍କୁ ରାଜରାସ୍ତାରେ ଦେଖି ଘର ଦ୍ୱାର ଛାଡ଼ିକି ଆସିଛୁ ଆମେ।
ପୂର୍ବ ସରକାର ଥଇଥାନ କରେଇଥିଲେ, ଏ ସରକାର ବିଦା କରିବା ପାଇଁ ଯୋଜନା କରୁଛନ୍ତି। ଭାଇ କହୁଥିଲେ ଦଳୀୟ ନିଯୁକ୍ତି ହେଉଛି, ଏ କ'ଣ ସତ୍ୟ?
ସତ୍ୟ ସତ୍ୟ, ନିହାତି ଏଇଟା ସତ୍ୟ।
କ'ଣ ସତ୍ୟ ମ୍ୟାଡ଼ାମ?
ରିଷ୍ଟ୍ରକ୍ଚରିଂ କରୁଛନ୍ତି ଏମାନେ, ନିହାତି ଏଇଟା ସତ୍ୟ କଥା।
ଦଳୀୟ ନିଯୁକ୍ତି ହେଉଛି
ନିଯୁକ୍ତି ହଉଛି,
କାହିଁକି ନା ଆମକୁ ତ ବାହାର କରିବା ପାଇଁକା କହିନଥିଲେ ନା, ରିଷ୍ଟ୍ରକ୍ଚରିଂ ନାଁରେ କୌଣସି ନଥିଲା, ନିଯୁକ୍ତି ଦିଆହେଇଥିଲା। ଏବେ ପୁଣି କାହିଁକି ରିଷ୍ଟ୍ରକ୍ଚରିଂ ପାଇଁ କହୁଛନ୍ତି? ଆମେ ଯେ ଖଟିଛୁ, ଆମର ସେ ମୂଲ୍ୟ ଦବ କିଏ? ତେଣୁ ଆମେ ଚାହୁଁଛୁ 40ଟି ନିଯୁକ୍ତି। ଆମେ ବହୁତ ଆସିକିରି ଉପଯୋଗ ଦଉ।
ନିଯୁକ୍ତି ନ ହେବ, ଯଦି ଆପଣଙ୍କୁ ବିଦା କରାହେବ କ'ଣ କରିବେ?
ନିଆଁ ଜଳେଇବୁ, ରାଜଧାନୀ ନିଆଁ ଜଳିବ,
ନିଆଁ ଜଳେଇବୁ, କିନ୍ତୁ ଡବଲ ଇଞ୍ଜିନ ଯଦି ସରକାର ଛାଡ଼ିବେ ନାହିଁ।
ଆପଣମାନେ ଛାଡ଼ିବେ ନା?
ଆମର ଏତିକ ମାକୁ ଦେଖୁଛନ୍ତି, ମାକୁ ଯେ ସମ୍ମାନ ମିଳୁଥିଲା ସେ ସମ୍ମାନ ଯଦି ମିଳିବ, ଆମେ ରାଜରାସ୍ତାକୁ ଯିବା ପାଇଁ ବାଧ୍ୟ ହବୁ, ବାଧ୍ୟ ହବୁ। କାହିଁକି ନା ଆମକୁ 2 ବର୍ଷ ଆମେ କେମିତି ଖଟିଛୁ, ଆମେ ବର୍ତ୍ତମାନ କ'ଣ ପାଇଁ ବାହାରିବୁ? ବାହାରିବାର ପ୍ରଶ୍ନ ଉଠୁନି।
କରୁଛନ୍ତି ମ୍ୟାଡ଼ାମ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଅନୁରୋଧ କରୁଛେ, ଆମ ମା ମାନଙ୍କୁ ଯେମିତି ସମ୍ମାନ ଦଉଥିଲେ ସେମିତି ସମ୍ମାନ ଦିଆଯାଉ। କାହିଁକି
ଆପଣ ନେତାମାନେ କହୁଛନ୍ତି ଦଳୀୟ ନିଯୁକ୍ତି କରାଯାଉଛି, ଆପଣମାନଙ୍କୁ ବିଦା କରାଯାଉଛି, କ'ଣ ସତ୍ୟ?
ହଁ, ସେଇଟା ସତ୍ୟ। ଆମକୁ ବାହାର କରିବା ପାଇଁ କହୁଛନ୍ତି, କାହିଁକି ବାହାର କରିବେ? ଆମର କୃଷକ କ'ଣ ଆମକୁ ବାହାର କରାଯିବ? ଆମକୁ ଯେ ଗାଡ଼ି ଦିଆଯାଇଛି, ଆମେ ସୁଝିବା କେମିତି? ଆମେ
ଆପଣମାନଙ୍କୁ ସଶକ୍ତ କରିବା ପାଇଁ ପୂର୍ବ ସରକାର ନବୀନ ବାବୁ ଗାଡ଼ି ଦେଇଥିଲେ, ବ୍ୟବସ୍ଥା କରିଥିଲେ, ଆଜି ତାଙ୍କୁ ମିସ୍ କରୁଛନ୍ତି?
ହଁ, ବହୁତ ମିସ୍ କରୁଛୁ ଆମେ। ଆମେ ଭାବୁଛୁ କାହିଁକି ତାଙ୍କୁ ଆମେ ଭୋଟ ଦେଲୁନି। ଆମର ସେଇଟା ବହୁତ ବଡ଼ ଭୁଲ ମା ମାନଙ୍କର ଯେ କାହିଁ ଆମେ ଭୋଟ ଦେଲୁନି। ଯଦି ଭୋଟ ଦେଇଥାନ୍ତୁ ଆମେ ରାଜସ୍ଥାନକୁ ଆସିନଥାନ୍ତୁ। ବିଜେପି ସରକାର ଯଦି ଆମ ସାଙ୍ଗରେ ଏମିତି କରନ୍ତି ତାହେଲେ ଆମେ କାହାକୁ ଭୋଟ ଦେବୁନି।
ନବୀନ ବାବୁଙ୍କ କଥା ମନେ ପଡୁଛି?
ହଁ, ବହୁତ ବହୁତ ମନେ ପଡୁଛି, ବହୁତ ମନେ ପଡୁଛି।
ଭୁଲ ହେଇଗଲା ଭାବୁ?
ବହୁତ ଭୁଲ ହେଇଗଲା, ଆମ ମା ମାନଙ୍କର ବହୁତ ଭୁଲ ହେଇଯାଇଛି।
ନିହାତି ଭାବେ ଏଇ ଆନ୍ଦୋଳନ ଦେଖିପାରୁଥିବେ, ଏବେ ରାଜରାସ୍ତାରେ ଗର୍ଜୁଛନ୍ତି ହଜାର ହଜାର ସଂଖ୍ୟାରେ ନୁହଁ, ଲକ୍ଷାଧିକ ମହିଳା ଏବଂ ଗୋଟିଏ ଦାବି ରହିଛି ନିଖିଳ ଓଡ଼ିଶା। ଆପଣ ଦେଖିପାରୁଥିବେ ଯେଉଁ ଇସି ସଂଘ ରହିଛନ୍ତି, ହଜାର ହଜାର ମହିଳା ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଦାବି ଅଛି ଯଦି ନୂଆ ସରକାର ସେମାନଙ୍କୁ ବାହାର କରନ୍ତି, କାରଣ ଏମାନେ ହିଁ ସେଇ ମହିଳା ଯେଉଁମାନେ ପଞ୍ଚାୟତ ସ୍ତରରେ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଆଉ ରାଜ୍ୟ ସରକାରଙ୍କ ଯୋଜନାକୁ ତୃଣମୂଳ ସ୍ତରରେ କାମ କରନ୍ତି ଏବଂ ମାଗଣାରେ କାମ କରନ୍ତି। ପୂର୍ବ ସରକାର ସମୟରେ ପାଖାପାଖି 1500 ଟଙ୍କା ସେମାନଙ୍କ ଯିବା ଆସିବାର ବ୍ୟବସ୍ଥା, ଖର୍ଚ୍ଚ ବ୍ୟବସ୍ଥା କରାଯାଇଥିଲା, ସେମାନଙ୍କୁ ସ୍କୁଟର ଦିଆଯାଇଥିଲା, ସ୍କୁଟି ଦିଆଯାଇଥିଲା ଏବଂ ସେଥିରେ ଲୋନ୍ କରିକି ସେମାନେ ସ୍କୁଟି ନେଇଛନ୍ତି। ଯଦି ଏ ସରକାର ସେମାନଙ୍କୁ ଚାକିରିରୁ ବାହାର କରୁଛନ୍ତି ତାହେଲେ ସେମାନଙ୍କର ଭବିଷ୍ୟତ କ'ଣ ହେବ, ତାକୁ ନେଇ ଆଜି ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଦି 6 ଦଫା ଦାବି ନୂଆ ସରକାର ପୂରଣ ନ କରନ୍ତି ତାହେଲେ ଆଗାମୀ ଦିନରେ ରାଜରାସ୍ତାରେ ଏ ମହିଳାମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଡାକରା ଦେବେ ଓ ଆନ୍ଦୋଳନ କରିବେ। ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ଗୌରୀ ଶଙ୍କରଙ୍କ ସହିତ ସତ୍ୟ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।